ସ୍ଥାନୀୟ ରାମଚଣ୍ଡୀ ବାଲିକୁଦ ବସ୍ତିରେ ମା ବିମଳା ମହିଳା ଆରୋଗ୍ୟ ସମିତି ଆନୁକୂଲ୍ୟରେ ଗୁରୁବାର ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ଏବଂ ପୁରୀ ରେଳ ଷ୍ଟେସନ ନିକଟରେ ଏକ ଜଳଛତ୍ର ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ବିଜେଡିର ମିଡିଆ ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ର, ସମାଜସେବୀ ଜଗନ୍ନାଥ ସାହୁ ଓ ସମାଜସେବୀ ଲୋକନାଥ ମହାପାତ୍ର, ଚନ୍ଦନହଜୁରୀ ଶିଶୁ ହସ୍ପିଟାଲର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସୁଶ୍ରୀ ମହାନ୍ତି, ଡାକ୍ତର ସୁଧାଂଶୁବାଳା ପଟ୍ଟନାୟକ, ଜନସ୍ୱାସ୍ଥ୍ୟ ପରିଚାଳକ ରଞ୍ଜିତ ସ୍ୱାଇଁ, ପ୍ରଜ୍ଞା ପାଣି, ସୁବ୍ରତ ଚନ୍ଦ୍ର କୁଣ୍ଡୁ ପ୍ରମୁଖ ଯୋଗ ଦେଇଥିଲେ। ମହିଳା ସମିତିର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ପଣ୍ଡା, ଦୀପ୍ତିମୟୀ ଦାସ, ବିଷ୍ଣୁପ୍ରିୟା ମଙ୍ଗରାଜ, ଚାରୁଲତା ନାୟକ, ଜୟନ୍ତୀ ରେଡ୍ଡୀ, ଅନିତା କର, ସରୋଜିନୀ ପଟ୍ଟନାୟକ, ଉର୍ମିଳା ମହାନ୍ତି, ରାଜକୁମାରୀ ଘୋଷ ଓ ସୁନୀତା ମଣ୍ଡଳ ପ୍ରମୁଖ ଶତାଧିକ ମହିଳା ଓ ବସ୍ତି ବାସିନ୍ଦା ଉପସ୍ଥିତ ଥିଲେ। ସାରା ଦେଶରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ପାଇଁ ପରିବେଶ ଓ ଶରୀରର ସାଧାରଣ ରୋଗ ଏବଂ କ୍ୟାନ୍ସର ରୋଗ, ସ୍ୱଚ୍ଛତା, ପରିଷ୍କାର ବସ୍ତିର ପରିବେଶ ଓ ପ୍ରତିକାର ସମ୍ବନ୍ଧରେ ଡାକ୍ତର ସୁଶ୍ରୀ ମହାନ୍ତି ଓ ଜନସ୍ୱାସ୍ଥ୍ୟ ପରିଚାଳକ ରଞ୍ଜିତ ସ୍ୱାଇଁ ମହିଳା ସମିତିର ସଭ୍ୟାମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ପୁରୀ ରେଳ ଷ୍ଟେସନ ନିକଟରେ ରେଳଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ସୁବିଧା ନିମନ୍ତେ ଏକ ଜଳଛତ୍ର ଉଦ୍ଘାଟିତ ହୋଇଥିଲା।